ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। 19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ପ୍ରମୁଖ ରାଜନୈତିକ ଦଳର ଗୋଟିକ ପରେ ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାରେ ଆସିଲାଣି। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ପ୍ରକାଶ ପାଇଛି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ୫ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କଳାହାଣ୍ଡିରୁ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ବରଗଡ଼ରୁ ନିର୍ବାଚନ ଲଢ଼ିବେ ସୁରେଶ ପୂଜାରୀ। ସେହିପରି ପୁରୀରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, କୋରାପୁଟରୁ ଜୟରାମ ପାଙ୍ଗିଙ୍କୁ ଟିକେଟ୍ ଦେଇଛି ବିଜେପି। ପୂର୍ବରୁ 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଏହାକୁ ମିଶାଇ ମୋଟ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ୫ ଲୋକସଭା ସହିତ 22 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ସୋନପୁରରୁ ଅଶୋକ ପୂଜାରୀ, ଝରିଗାଁରୁ ପରଶୁରାମ ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ସେପରି ଦିଗପହଣ୍ଡିରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ଭଟଲି ପାଇଁ ଇରାଶିଷ ଆଚାର୍ଯ୍ୟ, ବୀରମହାରାଜପୁର ପାଇଁ ରଘୁନାଥ ଜଗଦାଲାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବଲାଙ୍ଗୀରରେ ଅନନ୍ତ ଦାସ, ନୂଆପଡ଼ାରେ ହୋମେଶ ସିଂ ମାଝୀ, ଡାବୁଗାଁରେ ପଦ୍ମନ ନାୟକ, ଭବାନୀପାଟଣାରେ ପ୍ରଦୀପ ନାୟକ ନିର୍ବାଚନ ଲଢ଼ିବେ। ଦଶପଲ୍ଲା ପାଇଁ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟ ନଗର ପାଇଁ ରଞ୍ଜନ ପଲାଇଙ୍କୁ ଟିକେଟ୍ ଦେଇଛି ବିଜେପି। ଏହାଛଡ଼ା ଛତ୍ରପୁରରୁ ପ୍ରଶାନ୍ତ କର, ଆସ୍କା ପାଇଁ ଦେବରାଜ ମହାନ୍ତି, ସୋରଡ଼ା ପାଇଁ ନୀଳମଣି ବିଶୋଇ, ବ୍ରହ୍ମପୁର ପାଇଁ କାହ୍ନୁପତିଙ୍କୁ ଟିକେଟ୍ ଦେଇଛି ବିଜେପି। ରାୟଗଡ଼ାରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବସନ୍ତ ଉଲ୍ଲାକା, ଜୟପୁର ପାଇଁ ଗୌତମ ସାମନ୍ତରାୟ, କୋରାପୁଟ ପାଇଁ ତ୍ରିପୁରା ଗର୍ଦ୍ଦା ଏବଂ ଚିତ୍ରକୋଣ୍ଡା ପାଇଁ ପଦୁ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଗରୁ ପ୍ରଥମ ପର୍ଯ୍ୟାୟରେ 99 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି। ଏହାକୁ ମିଶାଇ ଦଳ ମୋଟ 121ଟି ଆସନରେ ପ୍ରାର୍ଥୀ ଦେଇଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆମ ରିପୋର୍ଟର ବିନୀତ କୁମାର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ କଥା ହୋଇଛନ୍ତି। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
के मेंबर जेपी नड्डा, उनसे हम बात करते हैं। सर, आज आपने कई नाम जारी किए, बड़ा नाम जारी किया, संबित पात्रा जो बीजेपी के राष्ट्रीय प्रवक्ता हैं, चेहरा है बीजेपी के। 30।
आज हमने 36 की लिस्ट जारी की है और उसमें ज़्यादातर नाम उड़ीसा के थे, कुछ महाराष्ट्र के नाम हैं। ये वो नाम हैं जो डिस्कशन के बाद, चर्चा के पश्चात हमको करने थे, आज उनको हमने किया है। उसमें सुरेश पुजारी जी भी हैं, बसंत पांडा जी भी हैं जो अध्यक्ष हैं उड़ीसा प्रदेश के, सुरेश पुजारी जी हमारे नेता हैं, और संबित पात्रा जो आप लोगों के बड़े प्रिय और हमारे भारतीय जनता पार्टी के राष्ट्रीय प्रवक्ता हैं, वो भी चुनाव लड़ रहे हैं। हमारी कोशिश है कि सारे नाम हम जल्दी से जल्द क्लियर करें। आज सीईसी की लंबी बैठक हुई जिसमें बहुत से स्टेट्स कवर किए गए हैं और बहुत से स्टेट्स की चर्चाएं हुई हैं। कल उनको फाइनल शेप दे करके आगे हम लोग इसी तरीके से करेंगे।
सर, अगर हम बात करें उत्तर प्रदेश की बात करें, आप वहाँ के चुनाव प्रभारी भी हैं। उत्तर प्रदेश में पहले फेज में भी कई जगह पर चुनाव होने हैं। कैराना की बात करें, वहाँ पर भी सीट पार्टी को डिक्लेयर करना बाकी है। 11 तारीख को ही वहाँ पर वोटिंग डाले जाएंगे। कब तक उनकी घोषणा हो जाएगी?
बहुत जल्द हो जाएंगे, बहुत जल्द हो जाएंगे। फाइनल डिसीजंस हो चुके हैं। We are the final stages of consultation and we will do it, और ये सब टाइम पर हो जाएंगे।
ठीक है, बहुत धन्यवाद। Vineet Kumar, news 18, Delhi.
ଏପଟେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବଲାଙ୍ଗୀର ପାଇଁ ସମରେନ୍ଦ୍ର ମିଶ୍ର ଏବଂ କୋରାପୁଟରୁ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି ଦଳ। 2 ଲୋକସଭା ଆସନ ସହିତ 54 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଜେପୁରରୁ ରିପୁନାଥ ସେଠ, ଭଟଲିରୁ ସରୋଜ ମହାପାତ୍ର, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ତଳସରାରୁ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରୁ ଅମିତା ବିଶ୍ୱାଳ, ରଘୁନାଥପଲ୍ଲୀରୁ ପ୍ରଶାନ୍ତ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭରାମ ପ୍ରଧାନଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ରେଙ୍ଗାଳିରେ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରେ ଅଶ୍ୱିନୀ କୁମାର ଗୁରୁ, ରେଢ଼ାଖୋଲ ଆସଫ ଅଲି ଖାନ, ଦେଓଗଡ଼ରେ ଉମାଶଙ୍କର ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆନନ୍ଦପୁର ନିର୍ବାଚନ ଲଢ଼ିବେ ଜୟଦେବ ଜେନା। ସେହିପରି କେନ୍ଦୁଝରରୁ ବିଦ୍ୟାଧର ଦେହୁରୀ, ଚମ୍ପୁଆରେ ଯଦୁମଣି ବାରିକ, କରଞ୍ଜିଆରେ ସୁଦାମ ଚରଣ ନାୟକ, ଜଳେଶ୍ୱରରେ ସୁଦର୍ଶନ ଦାସ, ନୀଳଗିରିରେ ମନୋଜ ମଞ୍ଜରୀ ଦେବୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳ ନବୀନ ନନ୍ଦ ନିର୍ବାଚନ ଲଢ଼ିବେ। ପାଲଲହଡ଼ାରୁ ସୁବ୍ରତ ଗଡ଼ନାୟକ, ତାଲଚେର ସୁରେଶ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନୁଗୁଳରୁ ବିପ୍ଳବ ଜେନା, ଛେଣ୍ଡିପଦାରୁ ସସ୍ମିତ ବେହେରା, ଆଠମଲ୍ଲିକରୁ ବିଜୟାନନ୍ଦ ଚୋଲିଆ, ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ଲୋଇସିଂହାରୁ ନବକିଶୋର ନାୟକ, ଟିଟିଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଣ୍ଟାବାଞ୍ଝି ପାଇଁ ସନ୍ତୋଷ ସିଂ ସାରୁଜା, ନର୍ଲା ପାଇଁ ଚିତ୍ତରଞ୍ଜନ ମଣ୍ଡଳ, ବାଙ୍କି ପାଇଁ ଦେବାଶିଷ ପଟ୍ଟନାୟକ, ଆଠଗଡ଼ ପାଇଁ ଉମାବଲ୍ଲଭ ରଥ, ବାରବାଟୀ କଟକରୁ ମହମ୍ମଦ ମୁକିମ, କଟକ ସଦର ପାଇଁ ରତ୍ନାକର ବେହେରାଙ୍କୁ ମିଳିଛି ଟିକେଟ୍। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଥିବା ବେଳେ ଆଳିରୁ ଦେବେନ୍ଦ୍ର ଶର୍ମା ନିର୍ବାଚନ ଲଢ଼ିବେ। ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ, କାକଟପୁରରୁ ବିଶ୍ୱଭୂଷଣ ଦାସ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ ହୋଇଛନ୍ତି ପ୍ରାର୍ଥୀ। ଏକାମ୍ର ଭୁବନେଶ୍ୱର ପାଇଁ ରଶ୍ମିରେଖା ମହାପାତ୍ର, ଜଟଣୀ ପାଇଁ ସୁରେଶ କୁମାର ରାଉତରାୟ, ରଣପୁର ପାଇଁ ଶୁଭଶ୍ରୀ ପଣ୍ଡାଙ୍କ ଉପରେ ଭରସା କରିଛି ଦଳ। ସେପରି ଖଲିକୋଟରୁ ଭୋକଲି ସେଠୀ, ସୋରଡ଼ାରୁ ସଂଗ୍ରାମ ମହାନ୍ତି, ଦିଗପହଣ୍ଡିରୁ ପ୍ରଫୁଲ୍ଲ ପଣ୍ଡା, ପାରଳାଖେମୁଣ୍ଡିରୁ କେ ସୂର୍ଯ୍ୟା ରାଓ, ରାୟଗଡ଼ାରୁ ଅପଲାସ୍ୱାମୀ କାଡରକା, ଲକ୍ଷ୍ମୀପୁରରୁ କୈଳାସ ସୁଲେସିକା କଂଗ୍ରେସ ଟିକେଟ ନିର୍ବାଚନ ଲଢ଼ିବେ। କୋଟପାଡ଼ରେ ଚନ୍ଦ୍ରଶେଖର ମାଝୀ, ଭବାନୀପାଟଣାରେ ସାଗର ରଞ୍ଜନ ଦାସ, ଉମରକୋଟରେ ଯଶୋଦାରାଣୀ ଏବଂ ଜୁନାଗଡ଼ରୁ ଅନିଲ ସିଂଦେଓଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ 6 ଲୋକସଭା ଏବଂ 36 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ।